ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ A1 ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ବଳଦେବଙ୍କର ବଡ଼ ମେଳା। ବିଶ୍ୱାସେ ମିଳନ୍ତି ହରି, ନିମ୍ବ ଗଛ ବି ହୁଏ ଦାରୁ। ସେମିତି ଦୀର୍ଘ 19 ବର୍ଷ ହେବ ପୂଜା ପାଉଛନ୍ତି ବଳଦେବଙ୍କ ଦାରୁ ଉଦ୍ଦେଶ୍ୟରେ ବିଶ୍ୱାସ ଜନ୍ମିଥିବା ନିମ୍ବ ଗଛ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଗ୍ରାମର ରାମଚନ୍ଦ୍ର ସେଠୀଙ୍କ ବାଡ଼ିରେ ପୂଜା ପାଉଥିବା ନିମ୍ବ ଗଛ କଥା। ସ୍ୱପ୍ନାଦେଶ ହୋଇଥିବା ରାମଚନ୍ଦ୍ର ଭୋଇ କହିବା କଥା, ଦିନେ ନା ଦିନେ ଏହି ନିମ୍ବ ଗଛ ଦାରୁ ବିଗ୍ରହ ରୂପେ ଶ୍ରୀମନ୍ଦିରକୁ ଯିବ ବୋଲି ଆଶା ବାନ୍ଧିଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲ ମରାମତି ପାଇଁ ଜାରି ହେଲା 144 ଧାରା। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୁଜୁରାଟ ମୋରବିରେ ଝୁଲାପୋଲ ଟ୍ରାଜେଡି ପରେ ଚେତିଛି ସ୍ଥାନୀୟ ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ଅସ୍ଥାୟୀ ଭାବେ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ବେଳେ 3 ମାସ ମଧ୍ୟରେ ସ୍ଥାୟୀ ବ୍ରିଜ କାମ ସରିଲେ ଯାତାୟାତ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଶହ ଶହ କୃଷକ ଭୁବନେଶ୍ୱର ସ୍ଥିତ ରାଜଭବନ ସମ୍ମୁଖରେ ଆୟୋଜିତ ମହାମହିମ ରାଜ୍ୟପାଳଙ୍କୁ ଭେଟି ବିଜୁ ଜନତା ଦଳ ତରଫରୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ମୟୂରଭଞ୍ଜ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ ଆଜିଠୁ ପର୍ଯ୍ୟଟକମାନଙ୍କ ନିମନ୍ତେ ଖୋଲିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କର ପ୍ରବେଶ ନିମନ୍ତେ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟରୁ ଅନୁମତି ନେଇଯିବାକୁ ହେବ। ରାଇରଙ୍ଗପୁର ଟାଉନ ଥାନାରେ ଶିଶୁ ମିତ୍ର ଥାନା ଉଦ୍ଘାଟିତ। ଶିଶୁ ହସିଲେ ଦେଶ ହସିବ। ଶିଶୁ ହିଁ ଆଗାମୀ ଦିନରେ ଦେଶର ନାଗରିକ। ଶିଶୁ ଅସୁରକ୍ଷିତ ରହିଲେ ସମାଜ ଅସୁରକ୍ଷିତ ଓ ଅସ୍ଥିର ହେବ। ଶିଶୁମାନଙ୍କୁ ସେମାନଙ୍କ ସାମ୍ବିଧାନିକ ମୌଳିକ ଅଧିକାର ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା ପ୍ରଣୟନ କରୁଛନ୍ତି। ଶିଶୁମାନଙ୍କ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ବିକାଶ ତଥା ଭବିଷ୍ୟତରେ ଆତ୍ମନିର୍ଭରଶୀଳ ପାଇଁ ରାଜ୍ୟ ସରକାର ସଦାସର୍ବଦା ଚେଷ୍ଟିତ। ଲେବର ଟ୍ରଷ୍ଟି ବିଜୟ ଉତ୍ସବ ପାଳିତ। ବିଜୟ ଉତ୍ସବ ପାଳିଲା ଭାରତୀୟ ବନ୍ଦର ମଜଦୁର ସଂଘ। ଚଳିତ ବର୍ଷ ପାରାଦୀପ ବନ୍ଦର ଲେବର ଟ୍ରଷ୍ଟି ନିର୍ବାଚନରେ ସଂଘର ହୋଇଥିଲା ବିପୁଳ ବିଜୟ। ସମସ୍ତ ସଂଘକୁ ମାତ୍ ଦେଇ ଶ୍ରୀକାନ୍ତ ରାୟ ହୋଇଥିଲେ ପ୍ରଥମ ଟ୍ରଷ୍ଟି, ଯାହାକୁ ନେଇ ସଭାପତି ରାକେଶ ପଟ୍ଟନାୟକଙ୍କ ନେତୃତ୍ୱରେ ହେଲା ବିଶାଳ ଶୋଭାଯାତ୍ରା। ଫନି ସହାୟତା ଦାବିରେ ଆମରଣ ଅନଶନ। 2019 ମସିହା ମେ ମାସ 3 ତାରିଖରେ ହୋଇଥିବା ପ୍ରଳୟଙ୍କରୀ ଫନି ବାତ୍ୟାରେ ପୁରୀ ଜିଲ୍ଲାର ବ୍ୟାପକ କ୍ଷତି ହୋଇ ଅନେକ ଘର ଭାଙ୍ଗି ଯାଇଥିବା ବେଳେ ଫନି ବାତ୍ୟାର 3 ବର୍ଷ 6 ମାସ ବିତି ଯାଇଥିଲେ ମଧ୍ୟ ଘରଭଙ୍ଗା ସହାୟତା ପାଇବାରୁ ବଞ୍ଚିତ ହୋଇଥିବା 5ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ପରିବାରର ମହିଳା ଓ ପୁରୁଷ ନିମାପଡ଼ା ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମିଟିଂ। ଧାମନଗରରେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ମିଟିଂରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସଙ୍ଗୀତ ପରିବେଷଣ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଥିବା ବେଳେ ପ୍ରଚାର ଶେଷ ଦିନର ପୂର୍ବ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମିଟିଂ ମାଧ୍ୟମରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଜୟପୁରରେ ଉଡ଼ିଲା ବିମାନ। ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଉଡ଼ାଣ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଜମି ଯୋଗାଣରେ ସହଯୋଗ ଯୋଗୁଁ ଜୟପୁରଠାରେ ଏକ ସବୁଦିନିଆ ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇପାରିଛି। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, 12ଟି ସାଂଘାତିକ ଦଫା ସହ 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ନରସିଂହପୁର ଥାନା ଅଧୀନ କେନ୍ଦୁପଲ୍ଲୀ ନିକଟରେ ଖବର ସଂଗ୍ରହ କରୁଥିବା ବେଳେ ନୁଖାପଡ଼ା ଗାଁର ବିନୋଦ ନନ୍ଦ ନାମକ ଜଣେ ସାମ୍ବାଦିକଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିବା ସହ ତାଙ୍କ ନିକଟରୁ ସୁନା ଚେନ୍, ଟଙ୍କା ଓ ଫୋନ୍ ଛଡ଼ାଇ ନେଇଯାଇଥିଲେ। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ 2 ଯୁବକ ଅଜୁ ପ୍ରଧାନ, ଲାଲୁଟ ପାଢ଼ୀ ଓ ବେଆଇନ ଭାବେ ଚଳାଉଥିବା କବାଡ଼ିଖାନାର ମାଲିକାଣୀ କନକ ପାଢ଼ୀଙ୍କୁ ଅଟକ ରଖିଥିଲା ନରସିଂହପୁର ଥାନା ପୋଲିସ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.